ମାଟି ଓ ମଣିଷକୁ ନେଇ କଥା କହୁଛି ଚିତ୍ରକଳା। ମଣିଷ ଓ ବୃକ୍ଷର ସମ୍ପର୍କର ଗାଥା ଗାଉଛି ଚିତ୍ରକଳାର ଅନନ୍ୟ ସମ୍ଭାର। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ପରିସରରେ ଉଦ୍ଘାଟିତ ହୋଇଛି ଜାତୀୟ ଚିତ୍ରକଳା ପ୍ରଦର୍ଶନୀ। ଭାରତର ପ୍ରସିଦ୍ଧ ଚିତ୍ରଶିଳ୍ପୀ ଏସ୍ ଜି ବାସୁଦେବଙ୍କ ଏକକ ଚିତ୍ରକଳା ପ୍ରଦର୍ଶନ କରାଯାଇଛି। ରାଜ୍ୟ ସଂଗ୍ରହାଳୟ ଆର୍ଟିଷ୍ଟ ମାଇଣ୍ଡ ମିଳିତ ସହଯୋଗରେ ଆରମ୍ଭ ହୋଇଛି ପ୍ରଦର୍ଶନୀ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ମେୟର ସୁଲୋଚନା ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଚିତ୍ରକଳାଗୁଡ଼ିକରେ ମାଟି ଓ ମଣିଷ ସାମ୍ପ୍ରତିକ ଚିତ୍ର, ବୃକ୍ଷ ସହ ମନୁଷ୍ୟ ସମ୍ବନ୍ଧରେ ଦର୍ଶାଯାଇଥିବା ବେଳେ ପ୍ରଦର୍ଶନୀଟି ଗୋଟେ ମାସ ଧରି ରାଜ୍ୟ ସଂଗ୍ରହାଳୟରେ ପ୍ରଦର୍ଶିତ ହେବ। ତେବେ ଚିତ୍ରଶିଳ୍ପୀ ଏସ୍ ଜି ବାସୁଦେବ ଏହି ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ପ୍ରତିଟି ଚିତ୍ରର ପରିଭାଷାକୁ ପ୍ରକୃତି ସହ ଯୋଡ଼ିବାର ପ୍ରୟାସ କରିଥିବା କହିଛନ୍ତି।
ଷ୍ଟେଟ୍ ମ୍ୟୁଜିୟମର ଏଇ ଯେଉଁ ଗ୍ୟାଲେରୀ ଅଛି, ଏଠି ଆମର ବାଙ୍ଗାଲୋରର ଜଣେ ବହୁତ ପ୍ରସିଦ୍ଧ ଚିତ୍ରଶିଳ୍ପୀ, ଦେଶର ଜଣେ ଅନ୍ୟତମ ମାନ୍ୟଗଣ୍ୟ ସିନିୟର ଆର୍ଟିଷ୍ଟ ଏସ୍ ଜି ବାସୁଦେବ, ତାଙ୍କର ଏଠି ପେଣ୍ଟିଂ ଏକ୍ଜିବିସନ୍ ହେଉଛି। ଏଇଟା ହେଉଛି ଓଡ଼ିଶା ବାହାରର ପେଣ୍ଟରମାନଙ୍କ ବା ସ୍କଲ୍ପଟରମାନଙ୍କର ଚତୁର୍ଥ ଶୋ ଏଇ ଗ୍ୟାଲେରୀରେ।
ଏକ୍ସପୋଜ୍ କରୁଛୁ ଆମ ଆର୍ଟିଷ୍ଟକୁ ମଧ୍ୟ ଯେ what ever ମାନେ ବାହାର ଟ୍ରେଣ୍ଡ କ'ଣ ସବୁ ଅଛି। ତେଣୁ it is like exposing our Odisha artist to the trends outside, and Mr. Basudev is a famous painter and sculptor. ତ ସେଥିପାଇଁ ଏ ଏକ୍ଜିବିସନ୍ଟା ଏଥିପାଇଁ ଅର୍ଗାନାଇଜ୍ କରାଗଲା, ଯାହାଫଳରେ କି ଗୋଟେ ଆଗାମୀ ଦିନରେ ଆହୁରି ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ୍ ମଧ୍ୟ ହେଇପାରିବ।